ରୁଦ୍ରାକ୍ଷ ଦେଖି ରାଗିଗଲେ ଆତଙ୍କବାଦୀ, ଆଉ ସଙ୍ଗେ ସଙ୍ଗେ ମାରିବା ପାଇଁ କରିଲେ ପ୍ଲାନ୍। ହେଲେ ମିଛ ଲାଇଭ୍ ଭିଡିଓ ବଞ୍ଚାଇଦେଲା 20 ଜଣଙ୍କ ଜୀବନ। ଉପସ୍ଥିତ ବୁଦ୍ଧି ଖଟାଇଲେ ଆଉ ନୃଶଂସ ଆତଙ୍କବାଦୀଙ୍କ କବଳରୁ ମୁକୁଳି ଆସିଲେ। ମିଛ ଲାଇଭ୍ କରୁ କରୁ କ୍ୟାମେରାରେ କଏଦ ହେଲା ସତ ଆତଙ୍କବାଦୀଙ୍କ ଫଟୋ। ଆତଙ୍କବାଦୀଙ୍କ ସ୍କେଚ୍ ଜାରି ହେବା ପରେ ସବୁ ବଖାଣି ଦେଲେ ପ୍ରତ୍ୟକ୍ଷଦର୍ଶୀ। ହଁ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଉତ୍ତରପ୍ରଦେଶର ଜୌନପୁରର ଏକତା ତିୱାରୀ। ପହଲଗାମ ଆକ୍ରମଣ ପରେ ତଦନ୍ତକାରୀ ସଂସ୍ଥା ଯେଉଁ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ସ୍କେଚ୍ ଜାରି କରିଛି, ତାଙ୍କ ସହ ଝଗଡ଼ା ହୋଇଥିବା ସେ ଦାବି କରିଛନ୍ତି। ଏପ୍ରିଲ 20 ତାରିଖରେ 20 ଜଣିଆ ଦଳ ସହ ସେ ଓ ତାଙ୍କ ପରିବାର ପହଲଗାମ ଯାଇଥିଲେ ଓ ସେଠାରେ ବୁଲାବୁଲି କରିବା ବେଳେ ଖଚ୍ଚର ଚଢ଼ିବା ସମୟରେ ଆତଙ୍କବାଦୀଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଭେଟିଥିଲେ। ତାଙ୍କ ଫୋନ୍ରେ ସେ ଯେଉଁ ବ୍ୟକ୍ତିଙ୍କ ଫଟୋ ଉଠାଇଛନ୍ତି, ସେ ସନ୍ଦିଗ୍ଧଙ୍କ ମଧ୍ୟରୁ ଜଣେ। ସେ କହିଛନ୍ତି ଯେ ସନ୍ଦିଗ୍ଧ ବ୍ୟକ୍ତି ଜଣକ ତାଙ୍କୁ ତାଙ୍କ ଧର୍ମ ବିଷୟରେ ପଚାରିଥିଲେ। ଗ୍ରୁପରେ ଆଉ କେତେ ଲୋକ ଅଛନ୍ତି, କୁଆଡ଼େ ଯିବେ, ଏସବୁ ପ୍ରଶ୍ନ କରିଥିଲେ। ଖାଲି ସେତିକ ନୁହଁ, କୁରାନ ପଢ଼ିବାକୁ ମଧ୍ୟ କହିଥିଲେ। ରୁଦ୍ରାକ୍ଷ ମାଳ ପିନ୍ଧିଥିବାକୁ ନେଇ ଝଗଡ଼ା ହୋଇଥିଲା। ଏହାପରେ ଉକ୍ତ ବ୍ୟକ୍ତି ଜଣଙ୍କ ପ୍ଲାନ୍ ଏ ଫେଲ୍ ହୋଇଗଲା ବୋଲି ଅନ୍ୟ ଜଣଙ୍କୁ ଫୋନ୍ କରି ଜଣାଇଥିଲେ। ପ୍ଲାନ୍ ବି ରେଡି ରଖ, 35 ବନ୍ଧୁକ ପଠାଇଛି। ସନ୍ଦେହ ହେବାରୁ ଆକ୍ରମଣ କ୍ଷେତ୍ର ବୈସରାନ ପୂର୍ବରୁ ପ୍ରାୟ 500 ମିଟର ତଳକୁ ଓହ୍ଲାଇ ଅନ୍ୟ ଖଚ୍ଚର ଚାଳକଙ୍କ ସାହାଯ୍ୟରେ ଫେରି ଆସିଥିଲେ। ଆକ୍ରମଣ ଦିନ ପହଲଗାମ ପୋଲିସକୁ ଫୋନ୍ କରି ଜଣାଇଥିଲେ ମଧ୍ୟ ସେମାନେ କୌଣସି ଆକ୍ସନ ନେଇନଥିଲେ ବୋଲି ଏକତା ଅଭିଯୋଗ ଆଣିଛନ୍ତି। ଏକତା ଏବଂ ତାଙ୍କ ପରିବାରକୁ ଘୋଡ଼ା ଚାଳକଙ୍କ ଉପରେ ସନ୍ଦେହ ସେହିଦିନ ବଞ୍ଚାଇ ଦେଇଥିଲା ତାଙ୍କ ଜୀବନ। ସେପଟେ ଏକତାଙ୍କ ଅଭିଯୋଗ ଆଧାରରେ ଉକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରି ଅଟକ ରଖିଛି ଗନ୍ଦେରବାଲା ଜିଲ୍ଲା ପୋଲିସ। ସେ ହେଲେ ଗନ୍ଦେରବାଲାର କୋହି ବୋପାଲ ଅୟାଜ ଅହମ୍ମଦ ଜୁଙ୍ଗଲ। ସେ ପର୍ଯ୍ୟଟକଙ୍କ ପାଇଁ ଘୋଡ଼ା ଚାଳନା ସର୍ଭିସ ଦିଅନ୍ତି। ତେବେ ପହଲଗାମ ଆତଙ୍କବାଦୀ ଆକ୍ରମଣ ସହିତ ସନ୍ଦିଗ୍ଧର କୌଣସି ସମ୍ପର୍କ ଥିଲା କି ନାହିଁ, ସେ ନେଇ ପଚରା।